2002 ପୁରାତନ ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ପର୍ବ। ଅତୀତ ଅଭୁଲା ଅପାସୋରା ହଜିଲା ଅତୀତର ଅଭୁଲା ସ୍ମୃତି ସାଉଁଟିବାର ଅଭିନବ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ହାଇସ୍କୁଲ 2002 ମାଟ୍ରିକ ବ୍ୟାଚ୍ର ଆମ ସମ୍ପର୍କର ବନ୍ଧୁ ମିଳନ ପର୍ବ ଅନ୍ୟମାନଙ୍କ ପାଇଁ ଉଦାହରଣ। ହଁ ଆଜ୍ଞା, ଖାଲି ଛାତ୍ରଛାତ୍ରୀମାନଙ୍କର ଗୁରୁ ପ୍ରଣାମୀର ପର୍ବ ନୁହେଁ, ପୁରାତନ ଆଉ ନୂତନ ଗୁରୁଜୀମାନଙ୍କର ମଧ୍ୟ ମିଳନର ସମାରୋହ।
ଶରତ କୁମାର ପାଣି, ସଂସ୍କୃତ ଶିକ୍ଷକ, ବାଟିପଡ଼ା ହାଇସ୍କୁଲ। ଆଜି 2002 ମାଟ୍ରିକ ବ୍ୟାଚ୍ର ପିଲାମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପିଲାମାନେ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଆଉ ଇଏ ପିଲାମାନଙ୍କର ଯେମିତି ବନ୍ଧୁ ମିଳନ, ଇଏ ଠିକ୍ ସେଇଭଳି ଆମେ ସବୁ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକା, ଆମେ ଆମର ବନ୍ଧୁ ମିଳନ ହେଇପାରିନଥିଲା, ତାଙ୍କ ମାଧ୍ୟମରେ ଆମର ମଧ୍ୟ ବନ୍ଧୁ ମିଳନ ହେଇଯାଇଛି। ଆଉ ପିଲାମାନେ ବହୁ ପରିଶ୍ରମ କରି ବିଭିନ୍ନ ସ୍ଥାନରେ ସ୍ଥାନିତ ହେଇଥିବା ନିଜର ସାଙ୍ଗମାନଙ୍କୁ ଯୋଗାଯୋଗ କରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିପାରିଛନ୍ତି। ସେଥିପାଇଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ମୁଁ ଏତିକି କହିବି, ତାଙ୍କର ପାରିବାରିକ ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ।
ନମସ୍କାର, ମୋ ନାଁ ଶୁଭ୍ରମୁଦ୍ରା ଦାସ। ଆମେ ସବୁ 2002ର ପାସ୍ ଆଉଟ୍। ଆମେ ସବୁ ଗେଟ୍ ଟୁଗେଦର କରୁଛୁ। ସମସ୍ତେ ଆସିଛନ୍ତି, ସାଙ୍ଗ ହେଇ ଆସିଛୁ ସବୁ ନିଜ ନିଜ ଫ୍ୟାମିଲି ନେଇ। ଭଲ ଲାଗୁଛି। ସାର୍ମାନଙ୍କୁ ବି ଦେଖା ବହୁତ 22 ବର୍ଷ ପରେ ଆମେ ଆସି ଦେଖିକି ଖୁସି ଲାଗିଲା ସମସ୍ତଙ୍କୁ। ସମସ୍ତଙ୍କ ଗେଟଅପ୍ ସବୁ ଚେଞ୍ଜ ହେଇଯାଇଛି ଧୀରେ ଧୀରେ, ସମସ୍ତଙ୍କ ଲୁକ୍ ସବୁ ଚେଞ୍ଜ ହେଇଯାଇଛି। ଦେଖିକି ବହୁତ ଭଲ ଲାଗିଲା। ଧନ୍ୟବାଦ।
22 ବର୍ଷର ବ୍ୟବଧାନରେ ଚିହ୍ନା ମୁହଁ ଅଚିହ୍ନା ଲାଗୁଥିଲେ ବି କେହି କାହାକୁ ଭୁଲି ନ ପାରିଥିବାର ପ୍ରତିଛବି। ଗୁରୁପୂଜନ କାର୍ଯ୍ୟକ୍ରମ ପରେ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଆଉ ସାମୂହିକ ଭଜନରେ ଭାବାବେଗ ସୃଷ୍ଟି କରିଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ। ସ୍କୁଲ ଜୀବନର କାହାଣୀ ମାଳାକୁ ମନେ ପକାଇ କିଏ କୋଳାଗ୍ରତ ତ କାହା ଆଖିରେ ଖୁସିର ଲୁହ।
ମାନସ ରଞ୍ଜନ ଦଳାଇ, 2002 ମାଟ୍ରିକ ବ୍ୟାଚ୍। ଆଜି ଆମର 22 ବର୍ଷ ପରେ ଆମର ରିୟୁନିୟନ୍ ଆମେ କରିଥିଲୁ। ଆଉ ଆମେ ପ୍ରଥମେ ପ୍ଲାନିଂ ସିଡ୍ୟୁଲ୍ ଅନୁସାରେ ପୁରା ଷ୍ଟାର୍ଟ କରିଥିଲୁ। ପ୍ରଥମେ ଆମର ଆଶିଷ ଯେ ଆମର ଅର୍ଗାନାଇଜର ଗ୍ରୁପ୍ର ହେଡ଼୍, ସିଏ ପ୍ରଥମେ ତା ସ୍ୱାଗତ ଭାଷଣ ଦେଇଥିଲା। ତାପରେ ଆମେ ଗୁରୁମାନଙ୍କୁ ବନ୍ଦନା କରିଥିଲୁ, ଯେଉଁଥିରେ ଆମ ସହପାଠୀମାନେ ବହୁତ ସାହାଯ୍ୟ କରିଥିଲେ। ତାପରେ ଆମେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲୁ, ଯେଉଁଥିରେ ଆମର ମାନପତ୍ର, ପ୍ରଣାମୀ ଦିଆହେଇଥିଲା, ତା ସହିତ କିଛି ମୋମେଣ୍ଟୋ ଦିଆହେଇଥିଲା ସାର୍ମାନଙ୍କୁ। ତାପରେ ଶେଷରେ ଆମେ ଗ୍ରୁପ୍ ଫଟୋ ତା ନେଇଥିଲୁ। ତାପରେ ଆମର ଏବେ ଲଞ୍ଚର ପ୍ରୋଗ୍ରାମ୍ ବି ଅଛି। ଲଞ୍ଚ ପରେ ଆମର ସାଙ୍ଗମାନେ ବୃକ୍ଷରୋପଣ ପ୍ରୋଗ୍ରାମ୍ ଅଛି। ବୃକ୍ଷରୋପଣ ପ୍ରୋଗ୍ରାମ୍ ସାଙ୍ଗମାନଙ୍କ ସହିତ ଆମର କିଛି ଟାଇମ୍ ବିତେଇକି ଆମେ ବିଦାୟ ନେବୁ ଆଜି।
ବହୁତ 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 ଏକ୍ସାଇଟମେଣ୍ଟ।
ଖୁସି। ଖୁସି ତ ଏକ୍ସପ୍ରେସ୍ କରିପାରିବନି ଯେ ମନ ଯୋଉ ଖୁସିଟା ତ ଏକ୍ସପ୍ରେସ୍ କରିହବନି, କିନ୍ତୁ ମତେ ଲାଗୁଛି ଗୋଟେ ଦିନ ବ୍ୟସ୍ତ ଜୀବନରୁ ଆମେ ଗୋଟେ ଦିନ ବାହାର କରୁଛୁ ଆଉ ବହୁତ ଖୁସିରେ ଏଇ ଦିନଟା ଯାଇଛି।
ଖୁସିର ଲୁହ
ଆଜି ପର୍ଯ୍ୟନ୍ତ ଏତେ ବେଳ ବହୁତ ଭଲରେ ଯାଇଛି। ମୁଁ ଭାବୁଛି ଆଉ ଯେତିକି ଟାଇମ୍ ବି ରହିଲା ବହୁତ ଖୁସିରେ ଯିବ। ଆଉ ସାଙ୍ଗମାନେ ଏଠୁ ଗଲାବେଳେ ଆମେ ହସି ଯିବୁ। ଲାଷ୍ଟକୁ ଗଲାବେଳେ ବି ଆଖିରେ ଲୁହ ଆସିବ, କାରଣ କେତେ ଦିନ ପରେ ପୁଣି ଦେଖା ହବ କିଛି ନାହିଁ। ଆଜି ଏଇ ଯୋଉ ପ୍ରୋଗ୍ରାମରେ ଆମେ ଗୋଟେ ଗୋଟେ ସାଙ୍ଗ ସହିତ 15-20 ବର୍ଷ ପରେ ଦେଖା ହେଇଛୁ, ମ୍ୟାଟ୍ରିକ ପରେ ଦେଖା।
ଦୀର୍ଘ 22 ବର୍ଷ ପରେ।
କିଛି ଆମେ କିଛି ପିଲା ଅଛୁ ଯୋଉଠୁ କ୍ଲୋଜ ସର୍କଲରେ ଅଛୁ, କିନ୍ତୁ ବହୁତ ବହୁତ ପିଲା ଅଛନ୍ତି ଯୋଉମାନେ 10 ବର୍ଷ ପରେ, 15 ବର୍ଷ ପରେ ଦେଖା ହେଇଛି। ସେଇ ଜିନିଷ ଗୁଡ଼ା ଗୋଟେ ଗୋଟେ ପିଲାଙ୍କୁ, ମାନେ ଗୋଟେ ଗୋଟେ ପିଲା କିଏ କହୁଛି ସିଏ କିଏ, ଇଏ କିଏ, ମାନେ ଚିହ୍ନି ହଉନି। ମାନେ ତ ଆଜି ଆମେ ସମସ୍ତେ ମାନେ ପୁଣି ତ ଯେମିତି ଅଷ୍ଟମ କ୍ଲାସ୍ ଆସିଲୁ, ଫାଷ୍ଟ ନୂଆ ନୂଆ ଚିହ୍ନୁଥିଲୁ, ସେମିତି ଆଜି ଲାଗିଲା ଯେମିତି ସମସ୍ତେ ଆମେ ନୂଆ ନୂଆ ଚିହ୍ନୁଛୁ ସମସ୍ତେ। ଆଉ ଏମିତି କଣ୍ଟିନ୍ୟୁସ୍ ଆମେ ଜାରି ରଖିବୁ, ଆମ ନିଜ ଭିତରେ ଭଲ ସମ୍ପର୍କ ରଖିବୁ, ଏତିକି କହି ମୁଁ
ମୋ ନାଁ ଆଶିଷ ରଞ୍ଜନ ମାଇ। ମୁଁ 2002 ମାଟ୍ରିକ ବ୍ୟାଚ୍ର ଛାତ୍ର। ଆମର 99 ଆମେ ସେ ସ୍କୁଲକୁ ଆସିଥିଲୁ ଅଷ୍ଟମ ଶ୍ରେଣୀରେ। ଅଷ୍ଟମ, ନବମ, ଦଶମ ପରୀକ୍ଷା ଆମେ 2002 ମସିହାରେ ଦେଇଥିଲୁ। ଆଜି ଦୀର୍ଘ 22 ବର୍ଷ ପରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା। ବହୁତ ଖୁସି ଲାଗୁଛି। ଆମର ବହୁତ ଦିନ ପରେ ପାଖାପାଖି ଆମର 45-50 ଜଣ ପିଲା ଆଜି ଆସିଛନ୍ତି। ଆମେ ସମସ୍ତେ ବି 3-4 ମାସ ହେଲାଣି ପ୍ଲାନିଂ ହେଉଥିଲା ଯେ ଆମେ ଏ ପ୍ରୋଗ୍ରାମଟି କରିବୁ ବୋଲି। ଯାହା ଖୁସି ଲାଗିଲା, ବହୁତ ସକ୍ସେସ୍ ହେଲା। ସମସ୍ତେ ବି ଆସି ପହଞ୍ଚିଥିବାରୁ ସବୁ ସାଙ୍ଗସାଥିଙ୍କୁ ମୋର ଧନ୍ୟବାଦ, ସାଧୁବାଦ ଦେଉଛି। ସମସ୍ତେ କେମିତି ଏମିତି ଆମର କଣ୍ଟ୍ରିବ୍ୟୁଟ୍ ଏମିତି ଚାଲୁଥାଉ ଆମ ସବୁଦିନ। ଆଜି ନୁହଁ, ଆମେ ଚାହୁଁଛୁ ପ୍ରତି 2 ବର୍ଷ କି 5 ବର୍ଷରେ ଏମିତି ଗେଟ୍ ଟୁଗେଦର କି ରିୟୁନିୟନ୍ କରିବୁ। ସେଥିପାଇଁ ଆମ ସମସ୍ତେ ସାଙ୍ଗସାଥିମାନଙ୍କୁ ଧନ୍ୟବାଦ।
ପୁରାତନ ଛାତ୍ର ଆଶିଷ ରଞ୍ଜନ ମହିଙ୍କ ସଂଯୋଜନାରେ ମାନସ ଦଳାଇ, ସନ୍ଧ୍ୟାରାଣୀ ପରିଡ଼ା, ସମୀର କୁମାର ସେଠୀ, ସୁରପ୍ରତାପ କବି, ଶଶିକାନ୍ତ ମଲ୍ଲିକ, ନଳିନୀ ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ଆଜିର ଏହି ବନ୍ଧୁ ମିଳନର ମହାନ ସମାରୋହ ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ପୁରାତନ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ପଣ୍ଡା, ଲକ୍ଷ୍ମୀକାନ୍ତ ପାତ୍ରଙ୍କ ସମେତ ସମସ୍ତ ଶିକ୍ଷକ ଯୋଗଦେଇ ଦିଗ୍ଦର୍ଶନ ଦେବା ଏବଂ ଆଶୀର୍ବାଦ ଓ ଉତ୍ତରୋତ୍ତର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।